ପାରୁଥିବେ, ମାନେ ପୁରା ସିଝିକି ଆସିଯାଇଛି, ପୁରା କଲର୍ଟା ବି ମସ୍ତ ଆସିଛି। ଆଉ ଛତୁ କରି ଆମର ରେଡ଼ି ହେଇଯାଇଛି। ତରକାରୀଟା ମସ୍ତ ହେଇଛି। ତ ଭାଇ, ଆଜି ମାନେ ମସ୍ତ ଏବେ ଛତୁ ଆଉ ଫୁଲକୋବି ପକେଇକି ଗୋଟେ ମଟର, ଟମାଟୋ, ଆଳୁ ପକେଇକି ଗୋଟେ କଷା କରିବା, ଛତୁ କଷା। ତ ଦେଖାଯାଉ, କଣ୍ଟିନ୍ୟୁ। ତ ଏବେ ସବୁ କାଟିବା ଭାଇ ପରିବା। ତ ଆଜି ଷ୍ଟାର୍ଟ କରିବା ଜଷ୍ଟ ରୋଷେଇ। ଆଉ ମୋତେ ବି ହେଲେ ଭଲସେ ରୋଷେଇ ଜଣା ଭାଇ, ହେଲା ବୁଝିଲେ। ତ ପ୍ରଥମେ ଗ୍ୟାସ୍ ଅନ୍ କରିବା। କଢ଼େଇ ଟିକେ ଗରମ ହଉ। ଗରମ ହେଲା ପରେ ତେଲଟା ପକେଇବା। ହଁ, କଢ଼େଇ ଧୀରେ ଧୀରେ ଗରମ ହେଇ ଆସିଲାଣି, ତ ତେଲ ପକେଇବା। ତେଲ ପକେଇଲା ପରେ ଫୁଟଣ, ଜିରା ଆଉ ଆମର ଶୁଖିଲା ମସଲା, ତେଜପତ୍ର ପକେଇକି ଫାଷ୍ଟ ଭାଜିବା। ଭାଜିଲା ପରେ ପିଆଜ ଆଉ କଞ୍ଚା ମରିଚ ପକେଇବା। ଆଉ ତେଲଟା ଗରମ ହେଇ ଆସିଲାନି। ଜିରା ପକେଇଲେ, ଜିରା ପକେଇଲା ପରେ ଟିକେ ଘାଣ୍ଟି ଦେବା। ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇଲା ପରେ ଟିକେ ଭଲସେ ମାନେ ଫ୍ରାଏ କରିଦେବା, ଭାଜିଦେବା ଟିକେ। ମାନେ ବେଶୀ ଭାଜିବାନି। ତ ବର୍ତ୍ତମାନ ଏବେ ପିଆଜଟା ପକେଇଦେବା, ପିଆଜ ଆଉ କଞ୍ଚା ମରିଚ। ତ ପକେଇ ସାରିଛି। ବର୍ତ୍ତମାନ ଟିକେ ଏବେ ଏଟାକୁ ଲାଲ ହେଲା ଯାଏଁ ଟିକେ ପିଆଜଟା ଭାଜିବା। ପିଆଜଟା ଆମର ଲାଲ ହେଇ ଆସିଅଛି, ଦେଖିପାରୁଥିବେ। ଦେଖା ତ କମ୍ ଯାଉଥିବ ଭାଇ, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ବର୍ତ୍ତମାନ ଛତୁଟା ପକେଇକି ଟିକେ ଭାଜିଦେବା। ତ ଛତୁ ପଡ଼ିଯାଇଛି ଆମର। ଟିକେ ମାନେ ମୋତେ ଲାଗୁଛି ତେଲ କମ୍ ହେଲା ପରେ ଟିକେ ଆଉ ସୋରିଷ ତେଲ ପକେଇଦେବା। ବସ୍, ଟିକେ ସୋରିଷ ତେଲ ପଡ଼ିଲା।
ତ ବର୍ତ୍ତମାନ ଏବେ ଆମର ହଳଦୀ ଗୁଣ୍ଡ ଏଇଟା ହେଲା। ଦେନ୍ ପକେଇବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ଏଇଟା ହେଲା। ଦେନ୍ ଟିକେ ଏଇଟାକୁ ଭଲସେ ଫ୍ରାଏ କରିଦେବା, ବୁଝିଲେ? ତ ଲାଲ ହେଇକି ଆସିଅଛି ଛତୁ ଆମର ଆଉ ପିଆଜଟା ମାନେ ପୁରା ଫ୍ରାଏ ହେଇଯାଇଛି। ତ ବର୍ତ୍ତମାନ ଆମେ ଏବେ ଟମାଟୋ ଆଡ଼୍ କରିବା। ଟମାଟୋ ଭାଜି ହେଇଯାଇଛି। ତ ବର୍ତ୍ତମାନ ଏବେ ଆଉ ଫୁଲକୋବିଟାକୁ ଭାଜିବା, ଫ୍ରାଏ କରିବା। ଜାଳଟାକୁ ମାନେ ଟିକେ ହାଲକେଇକି ଜାଳଟାକୁ କମେଇଦେବା। ଜାଳ ଟିକେ ଧୀମା ଜାଳ କରିଦେବା। ଆଉ ବର୍ତ୍ତମାନ ଏବେ ଆଳୁଟାକୁ ପକେଇଦେବା। ଆଳୁ, ଫୁଲକୋବି ସବୁ ଲାଲ ହେଇ ଆସିଅଛି। ତ ବର୍ତ୍ତମାନ ସେଥିରେ ପାଣି ଆଡ଼୍ କରିବା। ପରିବା ସିଝିଲା ପରେ 2 କପ୍ ପାଣି ଦେଲି ମୁଁ। ତ ବର୍ତ୍ତମାନ ମାନେ ପାଣି ପକାଇ ଦେଇଛି, ପରିବା ଏବେ ବର୍ତ୍ତମାନ ସିଝିବ। ତ ପ୍ରଥମେ ଏହାକୁ ଘୋଡ଼େଇ ଦେବା, ମାନେ ଧୀମା ଆଞ୍ଚରେ ହିଁ ଘୋଡ଼େଇ, ମାନେ ଜାଳ କମ୍ କରିବି, ଧୀମା ଜାଳରେ ହିଁ ଘୋଡ଼େଇ ଦେବେ। ଆଉ ବର୍ତ୍ତମାନ ଏବେ ସିଝିବ। ତ ବର୍ତ୍ତମାନ ତରକାରୀଟା ମାନେ ଟିକେ ସିଝି ଆସିଲାନି, ଦେଖିପାରୁଥିବେ ଫୁଟୁଛି। ତ ବର୍ତ୍ତମାନ ଲୁଣ ଆଡ଼୍ କରିବା ସେଥିରେ। ବର୍ତ୍ତମାନ ଜାଳକୁ ଟିକେ ହାଲକା ସ୍ଲୋ କରିଦେବେ। ତ ବର୍ତ୍ତମାନ ସିଝି ଆସିଲାଣି, ଆଉ ଟିକେ ଅଳ୍ପ ସିଝି ଯାଇଛି, ମାନେ 70% ତ ସିଝି ଯାଇଛି ଏବେ, ଦେଖିପାରୁଥିବେ। ଏବେ ବର୍ତ୍ତମାନ ମଟରଟା ଆଡ଼୍ କରିଦେବା ସେଥିରେ। ତ ଏଗେନ୍ ଘୋଡ଼େଇ ଦେବା।
ବର୍ତ୍ତମାନ ସିଝିବା ପାଇଁ ଆଉ 10 କି 15 ମିନିଟ୍ ଲାଗିବ। ଆଉ 5 ମିନିଟ୍ ପରେ ଓହ୍ଲେଇକି ସେଥିରେ ମସଲା ଆଡ଼୍ କରିବା। ତ ବର୍ତ୍ତମାନ ସିଝିକି ଆସିଯାଇଛି, ଦେଖିପାରୁଥିବେ। ମାନେ ଝୋଳଟା ସବୁ ମରିଯାଇଛି, ଜୁସ୍ଟା ସବୁ ମାନେ ନାହିଁ, ସବୁ ଅବଜର୍ଭ ହେଇଯାଇଛି। ଜଷ୍ଟ ସରିଯାଇଛି ଏବେ। ବର୍ତ୍ତମାନ ଦେଖିପାରୁଥିବେ, ମାନେ ପୁରା ସିଝିକି ଆସିଯାଇଛି, ପୁରା କଲର୍ଟା ବି ମସ୍ତ ଆସିଛି। ଆଉ ଛତୁ କରି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ଗ୍ୟାସଟାକୁ ଅଫ୍ କରିଦେବା। କଲର୍ଟା ଭାଇ ମସ୍ତ ଦେଖାଯାଉଛି। ତ ଫାଇନାଲି ଭାଇ ଲଞ୍ଚ ଆସିଯାଇଛି ଆମର, ଦେଖିପାରୁଥିବେ ଲଞ୍ଚ ଆସିଯାଇଛି। ଭାଇ ଭୋକ ଏତେ ଜୋରସେ ହେଲାନି, 2ଟା ହେଲାନି, ଖାଇବା ବର୍ତ୍ତମାନ ଏବେ ଡେରି କାହିଁକି? ମାନେ ମୋତେ ତ ବାସ୍ନା ଯେଉଁ ହେଉଛି, ଆଉ ରହି ହେଉନି। ତରକାରୀଟା ମସ୍ତ ହେଇଛି।